ନାରାୟଣୀ ଯୁବକ ସଂଘ ଦ୍ୱାରା ଚାରାରୋପଣ କାର୍ଯ୍ୟକ୍ରମ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ପଦନପୁର ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ନାରାୟଣୀଯୁବକ ସଂଘ ଦ୍ୱାରା 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଭାଷ ମହାପାତ୍ର, ସମ୍ପାଦକ କେଶବ ରାଉତରାୟ, କୋଷାଧ୍ୟକ୍ଷ ପ୍ରଦୀପ ମହାନ୍ତି ଏବଂ ଗଣେଶ ମହାକୁଡ଼, କେଶବ ସାହୁ, ହରି ମହାପାତ୍ର, ମନୋଜ ହରିଚନ୍ଦନ, ଚଗଲା, ଲଡୁ, ଲିପୁ, ଗୁଜୁଲ, ଗଣେଶ ଆବୁଆ ସହଯୋଗ କରିଥିବା ବେଳେ ଜଟଣୀ ନଗର କଂଗ୍ରେସର ସଭାପତି ଅଶୋକ ମଙ୍ଗରାଜ, ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ ଆତିଥ୍ୟ ଗ୍ରହଣ କରିଥିଲେ। ଖୋର୍ଦ୍ଧାରୁ ରାକେଶ ପଣ୍ଡିତ ରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡିଆ ଖବର।
ବୃକ୍ଷ ହିଁ ଜୀବନ।
ଇଲିଗାଲ କାମ କରୁଛି, ଖଣି ବେପାର ଚଲେଇଛି।
ସୁଭାଷ ମହାପାତ୍ର, ପଦନପୁର ମହାରାଣୀ ଯୁବକ ସଂଘ ସଭାପତି। ପ୍ରଥମେ ତ ମୁଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ଏଇ କାର୍ଯ୍ୟକ୍ରମ ଆଜକୁ 3 ବର୍ଷ ହେଲା କରିଆସୁଛନ୍ତି। ଆଉ 75ତମ ସ୍ୱାଧୀନତା ଦିବସ ଅବସରରେ ଆମର ଭାଇମାନେ ଏକାଠି ହେଇଛୁ। ବୃକ୍ଷରୋପଣ ତ ଏତିକି ମାତ୍ର ଆଜି ହେଲା, ଆଉ ଆଗକୁ ଆମର ପ୍ରତ୍ୟେକ ମନ୍ଦିର ଆଉ ପ୍ରତ୍ୟେକ ଅନୁଷ୍ଠାନ ଯେତିକି ଅଛି ଧର୍ମ ଅନୁଷ୍ଠାନ, ସେଠି ଗଛ ଲଗା ପ୍ରୋଗ୍ରାମ ଆରମ୍ଭ କରିବୁ। ତାପରେ
ଆପଣ ଏ ସ୍ୱାଧୀନତା ଦିବସରେ ବୃକ୍ଷରୋପଣ କରିବା ପାଇଁ କାହିଁକି ପଦକ୍ଷେପ ନେଲେ?
ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ। ବୃକ୍ଷ ଦ୍ୱାରା ଆମକୁ ଅମ୍ଳଜାନ ମିଳେ। ଅଙ୍ଗାରକାମ୍ଳ ଆଜିକା ଡେଟ୍ରେ କିନା କମ୍ପାନୀ, ଇଣ୍ଡଷ୍ଟ୍ରି, ମାନେ ଗାଡ଼ି ସବୁ କିଛି ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ମାନେ ତାକୁ କିଛି ନାଶ କରିବା ପାଇଁକା ଅମ୍ଳଜାନ ଆବଶ୍ୟକ ରହୁଛି, ଆଉ ଅମ୍ଳଜାନ ପାଇଁକା ବୃକ୍ଷ ହିଁ ସବୁଠୁ ମେନ୍।
ଆଚ୍ଛା, ବୃକ୍ଷରୋପଣ ପରେ ବୃକ୍ଷର ଦାୟିତ୍ୱ ନେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ନା?
କରୁଛୁ। ଦାୟିତ୍ୱ ନେବା ପାଇଁକା ଆମର କମିଟିରୁ ରେଗୁଲେସନ୍ ପାସ୍ କରୁଛୁ। ତାକୁ ଆମର କମିଟିରୁ 2 ଜଣ ତଦାରଖ ଦାୟିତ୍ୱ ରହିବେ। ତାପରେ ଆମର କେମିତି ଗଛରେ ଫେନ୍ସିଂ କେମିତି ରହିବ, ଆଉ ବାଉଣ୍ଡ୍ରି ବି ବୁଲିବା ପାଇଁକା ଯୋଜନା ଚଲେଇଛୁ। ଆଉ ପାଣି ଦେବା ପାଇଁକା ପ୍ରତ୍ୟେକ ଦିନ 2 ଟାଇମ୍ ପାଣି ଦେବା ପାଇଁ ବ୍ୟବସ୍ଥା ବି ରଖିଛୁ।
ଧନ୍ୟବାଦ।
ମୁଁ ମାଧବ ପାଟଶାଣୀ, ଜଣେ ସୋସିଆଲ ୱାର୍କର। ଦ୍ୱିତୀୟତଃ ମୋତେ ବହୁତ ଆନନ୍ଦ ଆଉ ଖୁସି ଲାଗୁଛି, କୋଭିଡ଼ ପିରିୟଡ଼ ଠାରୁ ଆଜି ସୁଦ୍ଧା ହେଲା ଏ ଚାଲୁ ଭାଇ, ମନ୍ମଥ ଭାଇ, ବହୁତ କର୍ମୀ ମନ୍ମଥ ରାଉତରାୟଙ୍କ ସାଙ୍ଗରେ ଆମେ ରହିଛୁ, ଦେଖୁଛୁ ହଜାର ହଜାର ପ୍ରୋଗ୍ରାମ। ଏମିତି ଏଠି ତ 50 ପିଲା ଅଛନ୍ତି, ଯେତେ ପ୍ରୋଗ୍ରାମ ଯାଉଛୁ କୋଭିଡ଼ ପିରିୟଡ଼ ଆଜି ସୁଦ୍ଧା ହେଲାଣି ହଜାର ପ୍ରୋଗ୍ରାମ ଫିକ୍ସ କରିବା ପରେ ଯୁବନେତା ହିସାବରେ, ଆଗାମୀ ଦିନର ଭବିଷ୍ୟତ ହିସାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ୟଙ୍ଗ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଦିନ କେମିତି ଆଗକୁ ବଢ଼ିବ, ଆଜି ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଆମମାନଙ୍କୁ ଉତ୍ସାହିତ କରିବେ, ମୁଁ ସେତିକି କାମନା କରୁଛି।
ଧନ୍ୟବାଦ।